ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ଆସନ୍ତା ଜାନୁଆରୀ 10 ତାରିଖରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ 13ତମ ବିରାଟ ଧନୁଯାତ୍ରା ଉତ୍ସବ ଅନୁଷ୍ଠିତ ହେବାକୁ ଧାର୍ଯ୍ୟ କରାଯାଉଥିବା ବେଳେ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପ୍ରଥମେ ପାଟଣାଗଡ଼ର ଇଷ୍ଟଦେବୀ ମା ପାଟଣେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ ମନ୍ଦିରକୁ ଯାଇ ନିମନ୍ତ୍ରଣ ପରେ ପୂଜାପାଠ ସହିତ ଶୁଭସ୍ତମ୍ଭ ସ୍ଥାପନ କରାଯାଇଛି। ପାଟଣାଗଡ଼ରୁ ପାଟଣା ସମାଚାର।
ପ୍ରଶାନ୍ତ କୁମାର ମହାନ୍ତି, ଆମର 13ତମ ଧନୁଯାତ୍ରା କମିଟିର ପ୍ରେସିଡେଣ୍ଟ। ଆଉ ଆଜି ଆମର ଶୁଭାରମ୍ଭ ହେଇଯାଇଛି, ଯେହେତୁ ଆଜି ଆମେ ସବୁ ମନ୍ଦିରମାନଙ୍କୁ ଯାଇକି ଦେବ ନିମନ୍ତ୍ରଣ କରିସାରିଛୁ। ଆଉ ଆମର ଆଜି ଆମର ଶୁଭସ୍ତମ୍ଭ ବି ସ୍ଥାପନା ହେଇଯାଇଛେ। ଆଜିଠାରୁ ଆମର ଧନୁଯାତ୍ରା ଶୁଭାରମ୍ଭ ହେଲା। ଆଉ ଜାନୁଆରୀ 10ରୁ 16 ତାରିଖ ପର୍ଯ୍ୟନ୍ତ ଆମର ଧନୁଯାତ୍ରା ମହାଆଡ଼ମ୍ବରରେ ଅନୁଷ୍ଠିତ ହେବ। ଆଉ ପାଟଣାଗଡ଼ ମଥୁରା ନଗରୀ ଏବଂ ଆମର ଉଲବାଟା ଗୋପପୁର ହେବା। ତେଣୁ ସମସ୍ତଙ୍କୁ ଆପଣଙ୍କ ଜରିଆରେ ସବୁ ପାଟଣାଗଡ଼ ଅଞ୍ଚଳ ସବ୍ ଡିଭିଜନ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ସବୁ ଜନସାଧାରଣଙ୍କୁ ଅନୁରୋଧ, ସେମାନେ ବହୁ ସଂଖ୍ୟାରେ ପ୍ରତିଦିନ ସନ୍ଧ୍ୟାରେ ପାଟଣାଗଡ଼ ଏବଂ ଦିନବେଳା ଆମର ଗୋପପୁର ଯେନ୍ ଉଲବାକୁ ଯାଇକରି ସବୁ ଆମର ଏଇ ଧନୁଯାତ୍ରାକେ ଉପଭୋଗ କରିବେ। ଆଉ ସବୁଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଡ୍ୟାନ୍ସ ଆଉ ଓଡ଼ିଶାର ସୁନାମଧନ୍ୟ ଡ୍ୟାନ୍ସ ଗ୍ରୁପ୍ ଆମର ଓଡ଼ିଶା ସରକାରଙ୍କ ତରଫରୁ ଆସୁଛନ୍। ତେଣୁ ସମସ୍ତଙ୍କୁ ଅନୁରୋଧ, ଆସିକରି ବହୁ ସଂଖ୍ୟାରେ ଯୋଗଦାନ। ଏଥର ମୁଖ୍ୟ ଆକର୍ଷଣ ହେଉଛି ଆମର ହାତୀ ଏବଂ ଓଟ ଖଚ୍ଚର। ଆଉ ଆମର ଯେ ଏଥର କଂସ ଭୂମିକାରେ ଅଭିନୟ କରିବେ, ସେ ହେଉଛନ୍ ମାନେ ବରଗଡ଼ର ଯେନ୍ ଧନୁଯାତ୍ରା ହେସି, ସେ ସେନେ 11 ବର୍ଷ ହେଲାନ ସେ କରୁଥିଲେ, ହୃଷିକେଶ ଭୋଇ। ସେଇଟା ମୁଖ୍ୟ ଆକର୍ଷଣ। ତାଙ୍କ ଟ୍ରୁପ୍ ଆସୁଛନ୍ ଏଥର ଧନୁଯାତ୍ରାକେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ସମସ୍ତେ ବହୁ ସଂଖ୍ୟାରେ ଆସିକି ଯୋଗଦାନ କରିବେ।